ରାୟଗଡ଼ା ଜିଲ୍ଲାର ଦୁଇଟି ସାମଗ୍ରୀକୁ ମିଳିଛି ଜିଆଇ ଟ୍ୟାଗ୍। ଗୁଣୁପୁର ଲାଞ୍ଜିଆ ସୋରାଙ୍କର ଚିତ୍ରକଳା ଇଡ଼ିତାଲ ଏବଂ ନିୟମଗିରି ଡଙ୍ଗରିଆ କନ୍ଧଙ୍କର ହାତବୁଣା ସାଲ କାପଡ଼ାଗୁନ୍ଦାକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଏହା ସମେତ ରାଜ୍ୟର ମୋଟ 7ଟି ସାମଗ୍ରୀକୁ ମିଳିଛି ଜିଆଇ ଟ୍ୟାଗ୍। ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତର ଆଦିମ ଜନଜାତିଙ୍କର ଇଡ଼ିତାଲ ଚିତ୍ରକଳା ଏବଂ କାପଡ଼ାଗୁନ୍ଦାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ମାନ୍ୟତା ମିଳିଛି। ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୋରାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ପଞ୍ଚାୟତରେ ବସବାସ କରୁଥିବା ଲାଞ୍ଜିଆ ସୋରା ସମ୍ପ୍ରଦାୟର ଜନଜାତି। ଏ ଜନଜାତିଙ୍କର ଜୀବନଶୈଳୀ, ବେଶଭୂଷା ସହିତ ଚିତ୍ରକଳା ଇଡ଼ିତାଲ ଅନ୍ୟ ଚିତ୍ରଠାରୁ ସମ୍ପୂର୍ଣ୍ଣ ଅଲଗା। ସୋରା ଭାଷାରେ ଇଟିର ଅର୍ଥ ଚିତ୍ର ଆଉ ତାଲର ଅର୍ଥ ହେଉଛି କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡ଼ିତାଲ ବୋଲି କୁହାଯାଉଛି। ଗୁଣୁପୁର ଲାଞ୍ଜିଆ ସୋରାଙ୍କର ଇଡ଼ିତାଲ ଚିତ୍ରକଳାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ 2022 ଏପ୍ରିଲ 13ରେ ଆବେଦନ ହୋଇଥିଲା। ସେଭଳି ଡଙ୍ଗରିଆଙ୍କର ହାତବୁଣା ସାଲ ହେଉଛି ସେମାନଙ୍କର ହସ୍ତଶିଳ୍ପ। ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଡଙ୍ଗରିଆଙ୍କର କଳା, ସଂସ୍କୃତି ଏବଂ ଐତିହ୍ୟର କଥା କୁହେ ଏହି କପଡ଼ା ଗୁନ୍ଦା ସାଲ। ଓଡ଼ିଶା ସମେତ ଦେଶ ବିଦେଶରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଶହ ଶହ ବର୍ଷର ଏହି ବିରଳ କଳାକୃତିକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କର ଆଦିବାସୀ ଉନ୍ନୟନ ବିଭାଗ ଏବଂ ନିୟମଗିରି ଡଙ୍ଗରିଆ କପଡ଼ାକୁନ୍ଦା ବୁଣାକାର ସଂଘ ମିଳିତ ଭାବରେ 2021 ମସିହା ଅଗଷ୍ଟ 3ରେ ଆବେଦନ କରିଥିଲେ। ତେବେ 3 ମାସ ମଧ୍ୟରେ କୌଣସି ଅଭିଯୋଗ ନ ଆସିବାରୁ ଏଗୁଡ଼ିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।
ପୂର୍ବପୁରୁଷମାନେ ବି ସେଟା କରିକି ଆସିଥିଲେ। ଇଡ଼ିତାଲ ଲୋକମାନେ, ଯେଉଁ ଇଡ଼ିତାଲ ଲୋକମାନଙ୍କୁ କୁହାଯାଏ, ଇଡ଼ାଇ ଲୋକମାନେ ବି କହୁଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ସେ ଇଡ଼ିତାଲ କରିକି ଇଏ ବିଶ୍ୱ ଦରବାରରେ ପହଞ୍ଚିଲା ପରେ ପହଞ୍ଚେଇଛନ୍ତି। ଆମେ ବି ତାଙ୍କ ଦ୍ୱାରା ଆମେ ଶିକ୍ଷା ଲାଭ କରିଅଛୁ।
ଚିତ୍ରଶିଳ୍ପୀକୁ ନେଇକରି ବିଭିନ୍ନ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଥିଲା ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତାହା ଆଜି ଯେଉଁ ସଫଳ ହେଇଛି, ନିଶ୍ଚିତ ଭାବେ ତାକୁ ଧନ୍ୟବାଦ ଦେଉଛୁ। ଏବଂ ବିଭିନ୍ନ ସମୟରେ ଆମର ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲା ପରେ ନିଶ୍ଚିତ ଭାବେ ଆମର ଡଙ୍ଗରିଆ ଭାଇ ଭଉଣୀମାନେ ଆମର ଏବଂ ଲାଞ୍ଜିଆ ସୋରା ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶ ଘଟିବ।
କାହିଁକିନା ଆମର ଯେଉଁ କଲଚରାଲ ଯେଉଁ ସିମ୍ବଲ ଅଛି, ଆମର ଯେଉଁ ଡଙ୍ଗରିଆ କନ୍ଧ ସାଲ୍, ଯେଉଁଟା ଆମର ଆଜି ଜୋଗ୍ରାଫିକାଲ ଇଣ୍ଡିକେସନରେ ତାକୁ ଜିଆଇ ଟ୍ୟାଗ୍ ମିଳିଛି। ତ ଏଇ ଯେଉଁ ଜିଆଇ ଟ୍ୟାଗ୍ ମିଳିଲା, ଏଇ ଜିଆଇ ଟ୍ୟାଗ୍ ପାଇଁ ଆମମାନଙ୍କର ଯେଉଁ ସ୍ପେସିଫିକ୍ ଯେଉଁ ୟୁନିକ୍ କଲଚରାଲ ଯେଉଁ କ୍ରାଫ୍ଟ, ଯେଉଁଟା ଆମର ଡଙ୍ଗରିଆ ସାଲ୍, ତାକୁ ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଟି ମିଳିଛି।
ଏମ୍ବ୍ରଏଡରୀ ଯୁକ୍ତ ସାଲ୍, ଯାହାକୁ କି ଡଙ୍ଗରିଆ କନ୍ଧ ଭାଷାରେ କପଡ଼ା ଗନ୍ଦା କୁହାଯାଏ, ତାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦରଖାସ୍ତ କରାଯାଇଥିଲା। ସୁଖର କଥା, ତାହା ଆଜି ଜିଆଇ ଟ୍ୟାଗ୍ ମାନ୍ୟତା ଲାଭ କରିଛି।